ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଦୁଇଟି କରୋନା ପଜିଟିଭ ଓ କାକଟପୁର ବ୍ଲକରେ ଦୁଇଟି ପଜିଟିଭ ରିପୋର୍ଟ ଆସିବା ପରେ ଆଜି ଅସ୍ତରଙ୍ଗ ବ୍ଲକରେ 57ଟି ସ୍ୱାବ୍ ଟେଷ୍ଟ ରିପୋର୍ଟରୁ ଗୋଟିଏ ପଜିଟିଭ ଆସିଥିବା ଜଣାପଡ଼ିଛି। ଏହି ଅଞ୍ଚଳରୁ 5 ଜଣଙ୍କର ପଜିଟିଭ ରିପୋର୍ଟ ଆସିବା ପରେ ସମସ୍ତଙ୍କୁ ଭୁବନେଶ୍ୱର ପଠାଯାଇଛି ଏବଂ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। କୋଲକାତା ଫେରନ୍ତା ଅସ୍ତରଙ୍ଗ ଓଲରା ଦମ୍ପତି ଦ୍ୱୟ, ଜଣେ ମାଣ୍ଡୁକି ଓ ଜଣେ ବନ୍ତିଲୋ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସୂଚନା ଅନୁସାରେ ସେମାନେ କୋଲକାତାରୁ ଫେରି ପ୍ରଥମେ ଗାଁକୁ ଯାଇଥିଲେ। ପୁରୀ ଜିଲ୍ଲାରେ ବଢ଼ିଲା କରୋନାର ଭୟ। ଦିନକୁ ଦିନ ବଢ଼ିବାରେ ଲାଗିଛି ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତାର ବିଷୟ ପାଲଟିଛି ପଶ୍ଚିମବଙ୍ଗ ଓ ସୁରତ ଫେରନ୍ତା। ପୁରୀ ଜିଲ୍ଲାରେ କାୟା ବିସ୍ତାର କରୁଛି କରୋନା। ଅସ୍ତରଙ୍ଗ ବ୍ଲକ ଓଲରା ଗ୍ରାମକୁ କଣ୍ଟେଣ୍ଟମେଣ୍ଟ ଜୋନ ଘୋଷଣା କଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପ୍ରଶାସନ।
ଆମ ଗାଁରେ ଯେଉଁ ଦୁଇ ଜଣ କରୋନା ପୀଡ଼ିତ ହେଇ ଆଜି ଡିକ୍ଲାର କରାହେଇଛି ପୁରୀ ଡିଷ୍ଟ୍ରିକ୍ଟର, ଯେ ବୁଢ଼ାବୁଢ଼ୀ ଦୁଇ ଜଣ, ସେମାନେ କଲିକତାରୁ ଆସି ଏଠି ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା ଏବଂ ସେଠୁ ତାଙ୍କୁ ପୁରୀ ସ୍ଥାନାନ୍ତରିତ କରାଯାଇଥିଲା। ସେଠୁ ଯିବା ପରେ ଆଜି ତ ଡିକ୍ଲାର ହେଇଛି ଯେ ସେମାନଙ୍କ ଦୁଇ ଜଣଙ୍କୁ କରୋନା ହେଇଛି ବୋଲି। ଯେ ସେଥିପାଇଁ ଆମେ ଗାଁରେ ବହୁତ ଭୟ ଭିତରେ ଅଛୁ। ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନି। କେବଳ ଡିକ୍ଲାର ସରିଲା ପରେ ପ୍ରଶାସନ ଆସିକିରି କ'ଣ ୱାର୍ଣ୍ଣିଂ ଦେଇ ଦେଇ ଗଲେ ଯେ ସମ୍ପୂର୍ଣ୍ଣ ଗାଁକୁ କ୍ୱାରେଣ୍ଟାଇନରେ ରଖାଗଲା 14 ଦିନ ପର୍ଯ୍ୟନ୍ତ, କେହି ବାହାରକୁ ବାହାରିବନି ଏବଂ ବାହାର ଲୋକ କେହି ପ୍ରବେଶ କରିବେନି। ଯାହା ଭିତରେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? ଏସବୁ ବ୍ୟବସ୍ଥା ପ୍ରଶାସନ କରିବା ଦରକାର। ଏସବୁ ବ୍ୟବସ୍ଥା ନ କରିକିରି ଗୋଟେ ଡିକ୍ଲାର କରିଦେଇ ପଡ଼ିଲେ ଆମେ ସମସ୍ତେ ଏବେ ଭୟ ଭିତରେ ଅଛୁ। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଓଲରା ଗ୍ରାମ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ।
ତାଙ୍କ ଗାଁରୁ ପ୍ରଶାସନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଥିଲା। ସେମାନଙ୍କର କରୋନା ଲକ୍ଷଣ ଥିବାରୁ ଟେଷ୍ଟ ପରେ ପଜିଟିଭ ଆସିଥିଲା। ପଜିଟିଭ ରିପୋର୍ଟ ଆସିବା ପରେ ଆଜି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ଓଲରା ଗାଁକୁ କଣ୍ଟେଣ୍ଟମେଣ୍ଟ ଜୋନ ଘୋଷଣା କରିଛି। ସୂଚନା ଅନୁସାରେ ଦମ୍ପତି ଦ୍ୱୟ 7 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି ଏବଂ ପଜିଟିଭ ଚିହ୍ନଟ ହୋଇଥିବା କାକଟପୁର ବ୍ଲକର ଜଳେଶ୍ୱରପଡ଼ା ଓ ବାଙ୍ଗୁରି ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି।